ସେଠି ବିପାଶା ସବୁ ଦୌଡ଼ୁଥିଲା ଭିତରେ। ଗୋଟେ ପାନ ଦୋକାନଟେ ଖୋଲିବା ଏଠି।
ଧନିଆ ପତ୍ର, ତେଲ।
ଧନିଆ।
ଆମ ପଡ଼ିଶା ଘରେ କେତେ ବଡ଼ ସାନ୍ଟା ଲଗେଇଛନ୍ତି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome back to one more vlog of Odia Trifles. A blog actually ଦେଢ଼ ମାସ ପରେ ଆସୁଛି, କାରଣ ଆମେ ଦେଖିପାରୁଥିବେ। ସୋ କ୍ୟାମେରାମ୍ୟାନ୍, ଫୋକସ୍ କର। ତ ନୂଆ ଦେଶ, ନୂଆ ଜାଗା, ତ ଏଠିକି ଆମେ ଆସିଛୁ। ଯେବେଠୁ ଆସିଛୁ ଚାହୁଁଛୁ ବ୍ଲଗ୍ କରିବା ପାଇଁ। ତାପରେ ଚିନୁର ଟିକେ ଦେହ ଖରାପ ହେଇଥିଲା, ତ ସିଏ ଦେହ ତାର ଭଲ ହେଲା। ମୁଁ ବି ଟିକେ ବ୍ୟସ୍ତ ବିଭ୍ରସ୍ତ ଜୀବନ।
ବ୍ୟସ୍ତ ବିବ୍ରସ୍ତ ନା।
Whatever. ତ ଆଜି ଯେହେତୁ ଟିକେ ଛୁଟି ଅଛି।
ମୁଁ ମୁଁ ଟିକେ ଆକ୍ଚୁଆଲି ଏଠିକାର ଥଣ୍ଡାକୁ ଲାଇଟଲି ନେଇଗଲି ଆଉ ଟିକେ ମନ ଇଚ୍ଛା ବୁଲିଲି। ତ ଏମିତି ସିଭିୟର ଦେହ ଖରାପ ହେଲା ମୋର, ମାନେ ପଡ଼ିକି ରହିଲି।
କାନ ଖୋଲିକି ଯୋଉ ଏବେ ଆଜି ଆକ୍ଚୁଆଲି
ଏବେ ନାଇଁ, ଟିକେ ଟିକେ, ହଁ।
Temperature is like 2-3 degree, ଚଳିବ।
ଟୁ ମଚ୍ ଥଣ୍ଡା ଫର୍ ମି।
ହଁ, ମାନେ ଏଠି ଥରେ ୟୁଜ୍ ଟୁ ଟିକେ ହେଲାଣି ବଡି। ତ ସେଇଆ, ଆଜି ଟିକେ ଯେହେତୁ ଛୁଟି ଅଛି, ଏଇଟା ନୂଆ, ଏଇ ଜାଗାଟା ନୂଆ ଡେଭଲପମେଣ୍ଟ। ତ ମୁଁ ଚିନୁକୁ କହୁଥିଲି ଏପଟେ ବୁଲିକି ଦେଖିବା, ଚାଲି ଚାଲିକି ୱାକିଂରେ।
ଆମେ ଚାଲିନୁ ବି ଏ ଜାଗା କେତେବେଳେ ଟିକେ କ'ଣ ପାଖରେ ଅଛି କ'ଣ ନାହିଁ।
ନା, ଏଇଟା ଏ ଏରିଆଟା ନୂଆ ଡେଭଲପ ହଉଛି। ଏଠାକାର ଯୋଉ ବିଲ୍ଡର ଯିଏ ବି ଅଛନ୍ତି, ଏଇଟା ନୂଆ develop ହଉଛନ୍ତି।
ଅଧା ଘରେ ଲୋକ ବି ନାହାନ୍ତି।
ସବୁ ଘର ବି ଏଠି ବଡ ବଡ। So, ଏଠି ଆମେ ଆସିକି ଦିଦି ଘରେ କବ୍ଜା କରିକି ଅଛୁ।
ତ ଏଇଆ ଟିକେ ଚାଲି ଚାଲିକି ଭାବିଲୁ ବ୍ଲଗ୍ ବନେଇ ଦଉ, କଥା ହେଇଯାଉ। ଆମେ ଏଇଟା କୋଉ ଜାଗାରେ ଆକ୍ଚୁଆଲି, କୋଉ ଏରିଆ ଆମର?
ଏଇଟା ଆମେ କିଚନରରେ ରହୁଛୁ, କିଚନରର ଫରେଷ୍ଟ ୱାକ୍। ଗୁଗଲ ମାରିଲେ ଲୋକେସନ ପୋଷ୍ଟାଲ ଦେଖଉନି ଏବେ।
ସେପଟୁ ଯା, ସେପଟୁ ଯା।
ହଁ, ସେପଟକୁ ଆମେ ଯିବୁ। ଏଇଟା ଟିକେ ଜଙ୍ଗଲ, ଏଇ ବି ଅଳ୍ପ ଦିନ ପରେ ହେଇଯାଇଥିବ ଘର ଫର ସବୁ। ଏସବୁ ମାନେ ଏଠି ଗୋଟେ ଗୋଟେ ଘର ବୋଧେ ମାସକରେ ସରିଯାଉଛି ସବୁ ଫିନିସିଂ ହେଇକି। ଇଏ ଦେଖନ୍ତୁ, ରାଜ ଫିଲ୍ମ ସୁଟିଂ ହେଇଛି, ମନେ ପଡୁଛି? ये शहर है अमन का। ସେଠି ବିପାଶା ସବୁ ଦୌଡ଼ୁଥିଲା ଭିତରେ। ଜଷ୍ଟ କିଡିଂ।
ଏପଟେ ଆଉ ରାସ୍ତା ନାହିଁ, ଆମେ ଦେଖିଲୁ।
ନୂଆ ଚାଲିଛି, କାଦୁଅ କାଦୁଅ, ରାସ୍ତା ବି ସରିଯାଇଛି।
ହଁ, ତ ଯୋଉ ପଟେ ଆମକୁ ରାସ୍ତା ଦେଖାଯାଉଛି, ଆମେ ରାସ୍ତାରେ ଚାଲିବୁ decide କଲୁ।
ଏ ଛୋଟୁ ସାର୍ କେବେ ଗୋଟେ ମଝିରେ ବୁଲିକି ଆସିଛି, ମତେ ସେ କହିଲା ନା ରାସ୍ତା ବନ୍ଦ ବୋଲି।
ହଁ, ମୋର ମନେ ନଥିଲା, ମୁଁ ଷ୍ଟାର୍ଟିଂରେ ଆସିଥିଲି, ମାନେ ଆସିବାର 2-3 ଦିନ ପରେ।
ଏଠି ଗଲେ ଆମ ଦି ଜଣ ପାଟି ଶୁଣା।
ଏପଟକୁ ଖାଲି ଆସିଥିଲୁ, ଆଉ କୁଆଡ଼େ ଯାଇନି।
ଏଠି ରହିକି ଗଲା ପରେ
ଏ ଏତେ ଥଣ୍ଡାରେ କିଏ ଘରୁ ବାହାରିବ? କାମ ନାହିଁ କାହାର।
ଥଣ୍ଡାରେ ବାହାରନ୍ତି ବାହାରନ୍ତି ଯେ ଏଠି ପାଟିତୁଣ୍ଡ ନାହିଁ। ସେଠି ଯେମିତି ଟିକେ ଲାଇଭଲି ଲାଗେ, ଆମର ଇଣ୍ଡିଆରେ ଯେମିତି ହୋ ହଲ୍ଲା ଗୋ ଗହଳି, ଟିକେ ମାନେ ମଜା ଲାଗେ।
ହଁ, ଏତେ ସୁନସାନ ତ ଇଣ୍ଡିଆରେ କୋଉଠି ବି ନଥାଏ।
ଏଠି ଏତେ ଶାନ୍ତ।
ଶାନ୍ତ ପରିବେଶଟା ଆକ୍ଚୁଆଲି ଭଲ ଲାଗୁନି।
ନାଇଁ, ଭଲ ଲାଗିବ ଟିକେ ବୁଲା ତୋଳା, ମାନେ କ'ଣ କାରରେ ସବୁ ଯିବା ଆସିବା କଲେ କେହି କାହା ଲେନା ଦେନା ନାହିଁ, ସମସ୍ତେ ନିଜ ନିଜ ଲାଇଫରେ ବିଜି।
ସେଇଆ।
ନା ତମ କମ୍ୟୁନିଟି ହଉ କି ତମ ଅଫିସିଆଲ କଲିଗ, ସେମାନେ ତ ସାଙ୍ଗ ନା, ଏମିତି ତ ନାହିଁ। ମୁଁ ସେଥିପାଇଁ ଭାବିଛି ସେ ଗୋଟେ ପାନ ଦୋକାନଟେ ଖୋଲିବା ଏଠି।
ଏଠି କେହି ପାନ ଖାଆନ୍ତି?
ଖଇନି, ତମ୍ବାକୁ, ବିଡ଼ି ସବୁ ବିକିବା।
ଚାଲ, ସେପଟକୁ ଆମେ ଯାଇଥିଲୁ, ଫେରିକି ଆସିଲୁ କିଛି ନାହିଁ ବୋଲି। ଦିଦି ଏଠି ବାହାରୁଛନ୍ତି କୁଆଡ଼େ ମାର୍କେଟ। ଇଏ ଅଲରେଡ଼ି ଗାଡ଼ି ଭିତରେ ପଶିଗଲେଣି ମାର୍କେଟ ଯିବାକୁ। ହଉ ଚାଲ, ରାଉଣ୍ଡ ମାରିକି ଆସୁ, ତାପରେ ନେବରହୁଡ଼ ଦେଖାଉଛି ମୁଁ ଆପଣଙ୍କୁ। ଇଏ ଜଣଙ୍କର ଡ୍ରାଇଭିଂ ପ୍ରାକ୍ଟିସ୍ ଚାଲିଛି।
ଫର୍ଷ୍ଟ ଏକ୍ଜିଟ୍ ଥର୍ଡ ହେଲା ସେପଟ, ଫୋର୍ଥ ହେଲା ବାପସ।
ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂଟା ଟିକେ ଡିଫିକଲ୍ଟ ତ, ଡିଫିକଲ୍ଟ ନାହିଁ ମାନେ ଅଭ୍ୟାସ ନାହିଁ ତ, ସେଇଥିପାଇଁ।
ଦିଦି ସାଇଡ଼ରେ କ'ଣ ଆଇଁଷ କିଣୁଛୁ, ତ ଆମେ ଏଠି ଏସବୁ କିଣାକିଣି କରୁଛୁ।
ଧନିଆ ପତ୍ର, ତେଲ।
ଧନିଆ ପତ୍ର, ତେଲ।
ହାଇ। ଛି। ପହଞ୍ଚିଲୁ ଘରେ। ଏଇ ଦେଖ, ଆମ ପଡ଼ିଶା ଘରେ କେତେ ବଡ଼ ସାନ୍ଟା ଲଗେଇଛନ୍ତି। ଚାଲିବାକୁ ବାହାରିଲୁ ଆମେ, ଜିନିଷ ଆଣିବାକୁ ଗଲୁ। ସେଇଆ, ଯାଇଥିଲୁ ଚାଲିବାକୁ, ଜିନିଷ ଆଣିଲୁ, ଗାଡ଼ି ଚଲେଇଲୁ, ଆସିଲୁ। ଏମିତି ବି ପାଗ ଭଲ ନାହିଁ, ଦେଖୁନାହାନ୍ତି, ପୁରା କୁହୁଡ଼ି କୁହୁଡ଼ି କୁହୁଡ଼ି, କିଛି ଦେଖାଯିବନି। ପୁଣି କେବେ ଟିକେ ପାଗ ଭଲ ଥିଲେ ଚାଲିବାକୁ ଗଲେ ଟିକେ ନେବରହୁଡ଼ ଦେଖିବି ଆପଣଙ୍କୁ। ଚାଲ, ଏବେ ରୋଷେଇ କରିବା, ଲଞ୍ଚ କରିବା। ଉଠିଛନ୍ତି ସବୁ ଆଜି ଲେଟ୍ରେ ଆକ୍ଚୁଆଲି, ଛୁଟି ତ।
ଓହୋ, ୱେଦର ଦେଖ। ଏମିତି ୱେଦରରେ କୁଆଡ଼େ ଯିବ ମଣିଷ?
କୁଆଡ଼େ ଯିବା ଦରକାର ନାହିଁ, ଏଇଠି ଖାଇକି ଶୋଇବ। ବାକି ମତେ ନେଇକି ଯାଉଛୁ।
ବାକି ଆମେ ଯାଉଛୁ ଇନ୍ the sense କୁଆଡ଼େ, ଜଣଙ୍କ ଘରକୁ, ମାନେ ଆମ ଯିଏ ଭାଇନା ତାଙ୍କ, ସରି, ଆମ ଯିଏ ଜିଜୁ। ଏଇ ତ ମୋର ସବୁ ଆଡ଼େ ଏମିତି ଧରିଲେ ଥୋଡ଼ି ନା ହବ।
ଭାଇନା କାଇଁ?
ଭାଇନା ମାନେ ସେଇ ଜିଜୁ, ଦିଦିଙ୍କ ହଜବେଣ୍ଡ ଯିଏ ଜିଜୁ।
ଆମର ସିଏ କହୁନୁ, ଆମ ପରିବାରର ସିଏ।
ହଁ, ଆମ ଘରର ଜୋଇଁ ପୁଅ ହେଲା।
କିଛି ନୁହଁ।
ତ ତାଙ୍କ ବଡ଼ ଭାଇଙ୍କର କ'ଣ ଆନିଭର୍ସରୀ ଅଛି। ଆକ୍ଚୁଆଲି ଲଗାତାର ଏଇନୁ 2-3 ଦିନ ଖ୍ରୀଷ୍ଟମାସ ଆମର ଯିବା ଆସିବା ଲାଗିବ।
ମୋ ଭଉଣୀର ସେକ୍ସ।
ଆମର କେହି ସାଙ୍ଗସାଥି ନାହାନ୍ତି, ଆମେ ଦିଦିଙ୍କ ସାଙ୍ଗ, ତାଙ୍କ ରିଲେଟିଭ, ଆମେ ସବୁଠିକି ଲାଙ୍ଗୁଡ଼େଇକି ଯାଉଛୁ। ତ ଏଇନୁ ଖାଇକି ବାହାରିବା ଆଉ। ଚାଲ, ମଟନର ବାସ୍ନା ଆସିଲାଣି, ଖାଇଦିଅ।
କିଛି ବାସ୍ନା ହଉନି।
ମଣିଷଟା ଖାଲି ବିରକ୍ତି।
କାରଣ ମୁଁ ଟିଆଁ।
ତୁ ଟିଆଁ? ଟିଆ ନୁହେଁ ରେ, ଟିଙ୍ଗା। ଟିଆ କିଛି ନଥାଏ।
ଏବେ ହେଇଛି ଏଇଟା 5:30, ପୁରା ଅନ୍ଧାର, ଅନ୍ଧାରକୁ fog, just looking like wow.
ଏ ବ୍ରିଜରେ ଚାଲିକି ଆସିବ।
ପହଞ୍ଚିଗଲୁ ଫାଇନାଲି। ଆଉ ଗୋଟେ ଭାଇଙ୍କ ଘରକୁ ଚାଲ ଯିବା। ଓହୋ, ମସ୍ତ ଟିକେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ବାହାରିଲୁ ଆମେ। ଯେଉଁ ଥଣ୍ଡା।
Finally back to home. ଏବେ ଘରେ ପହଞ୍ଚିଲୁ। ଆଜି ଯେହେତୁ ୱେଦର ଟିକେ ବେଟର ଥିଲା, so it was a pleasant day. ଆଉ ନୂଆ ଦେଶରେ ଆସିକି ଟିକେ ବ୍ଲଗ୍ର ଫ୍ରିକ୍ୱେନ୍ସି କମିଯାଇଛି, ଟିକେ ୟୁଜ୍ ଟୁ ହେବା ପାଇଁ ସମୟ ଲାଗିଲା। ସୋ ଆଶା କରୁଛି ୟା ପରେ ଆପଣଙ୍କୁ ବ୍ଲଗ୍ସ ଫ୍ରିକ୍ୱେଣ୍ଟଲି ଆସିବ। ସୋ ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତ show some love, do like, share and subscribe to our channel Odia Trifles, and Jay Jagannath.